ଓଡ଼ିଶା ପୋଲିସ ଓ ୟୁନିସେଫର ମିଳିତ ସହଯୋଗରେ ଶିଶୁ ଯୌନ ନିର୍ଯାତନା ବିରୋଧରେ ପରୀ ପାଇଁ କଥାଟିଏ ଅଭିଯାନ ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଆରମ୍ଭ ହେବ। 15 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ଅଭିଯାନ 30ଟି ଜିଲ୍ଲାରେ 15ଟି ରଥ ବୁଲିବ। ପ୍ରତ୍ୟେକ ଜିଲ୍ଲାର ଏସ୍ପି ଏବଂ ଜିଲ୍ଲାପାଳ ଏହି ଅଭିଯାନର ନେତୃତ୍ୱ ନେବେ। ଏହି ସମୟରେ ବିଭିନ୍ନ ସ୍ଥାନରେ ଜନସଭା ଓ ସାଂସ୍କୃତିକ ସମାବେଶ ଆୟୋଜନ କରାଯାଇଛି। ପ୍ରତ୍ୟେକ ରଥରେ ଜିଲ୍ଲା ପୋଲିସର 4 ଜଣ ଅଫିସର ରହିବେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ନାଚୁଣୀବାଡ଼ି ଓ ମଧୁରବନ୍ଧ ଗ୍ରାମ ମଝିରେ ଏକ ଜମିରୁ ଜଣେ ଅଜଣା ବ୍ୟକ୍ତିର ମୃତଦେହ ମିଳିଛି। ମୃତ ଶରୀରରେ କ୍ଷତ ବିକ୍ଷତ ଚିହ୍ନ ରହିଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ମନୋହରପୁର ପଞ୍ଚାୟତକୁ ମଦମୁକ୍ତ କରିବା ଉଦ୍ଦେଶ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସରପଞ୍ଚ ସେବତୀ ନାୟକ, ଉପମା ସାହୁଙ୍କ ସମେତ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଓ ଶତାଧିକ ମହିଳା ଏବଂ ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ। ଆସନ୍ତା ଜୁନ୍ ମାସ 4 ତାରିଖରେ ସରପଞ୍ଚଙ୍କ ଅଧ୍ୟକ୍ଷତାରେ 40ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଭ୍ୟା ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପଞ୍ଚାୟତର ସମସ୍ତ ଗ୍ରାମ ପରିକ୍ରମା କରିବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା।
ମନୋହରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ଗ୍ରାମକୁ ନିଶାମୁକ୍ତ କରିବା ନିମନ୍ତେ ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ଏକ ବୈଠକ କରିଥିଲୁ। ମଦ ବିକ୍ରି ବନ୍ଦ ଓ ପରିବାର ପିଇବା ବନ୍ଦ ନିମନ୍ତେ ଆଗାମୀ 4 ତାରିଖକୁ ଏକ ରାଲି କରିବାକୁ ନିଷ୍ପତ୍ତି ନେଇଛୁ।
ମନୋହରପୁର ପଞ୍ଚାୟତର ଜିପି ଲିଡର ଅଛି ଆଉ ଆମ ଜିପିଟାକୁ କେମିତି ମଦମୁକ୍ତ ଅଞ୍ଚଳ କରିବା ପାଇଁ ମୁଁ ସଂକଳ୍ପବଦ୍ଧ ନେଇଛି। ଆଉ ଏଠି ଯେଉଁ ମଦ ଖାଇକିନା ଯେଉଁ ଆମର ନାରୀ ନିର୍ଯାତିତା ହେଉଛନ୍ତି, ଆଉ ସେଇଥିପାଇଁ କେମିତି ଆଉ ନାରୀ ନିର୍ଯାତିତା ହେବେନି ଆଉ।
ଖଲିକୋଟ ଥାନା ଅନ୍ତର୍ଗତ କୁଶଢିପା ଗ୍ରାମରେ ଏକ ଚୋରକୁ ଧରି ନିର୍ଧୁମ ଛେଚିଲେ ଗ୍ରାମବାସୀ। ଚୋର ଜଣକ ଖୋର୍ଦ୍ଧା ଅଞ୍ଚଳର ରାଜେଶ ସ୍ୱାଇଁ ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରକୁ ଉଦ୍ଧାର କରିଛି। ଗତ ବିଳମ୍ବିତ ରାତ୍ରିରେ 6 ଜଣ ଚୋର ଗାଁକୁ ପଶିଥିଲେ। ହେଲେ ସେଥିମଧ୍ୟରୁ 5 ଜଣ ଖସି ପଳାଇଥିଲେ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବଣେଇ ଉପଖଣ୍ଡ ଲହୁଣୀପଡ଼ା ବ୍ଲକର ଦଲମକୁଛା ଘାଟିରୁ ଚେରଧରା ଗ୍ରାମ ଦେଇ ଜାମୁଡିହି ଯିବାବେଳେ ଫାଟକ ବିହୀନ ରେଳ ଲାଇନ୍ ରହିଛି। ଏହି ରେଳ ଲାଇନ୍ ରାଉରକେଲାରୁ ବାହାରି ବାରସୁଆ ପର୍ଯ୍ୟନ୍ତ ଯାଇଛି। ଏଥିରେ ଫାଟକ ନଥିବାରୁ ଯିବା ଆସିବା କରୁଥିବା ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଥିପ୍ରତି ପ୍ରଶାସନ ଧ୍ୟାନ ଦେଇ ଫାଟକଟିଏ ନିର୍ମାଣ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅଜଣା ଗାଡ଼ି ଧକ୍କାରେ ବଣେଇ ଉପଖଣ୍ଡ ଲହୁଣୀପଡ଼ା ଥାନା ଅଧୀନ ଟେନ୍ସା ଫାଣ୍ଡି ଅନ୍ତର୍ଗତ ଦମ୍ବାଳୁ ଗ୍ରାମର ଜଟିଆ ନାୟକଙ୍କର ମୃତ୍ୟୁ ହୋଇଛି। ଜଟିଆ ବରସୁଆ ବାଙ୍କା ସାପ୍ତାହିକ ବଜାରରୁ ସଉଦା କିଣି ଘରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଯୋଗୀରସଡ଼ା ପଞ୍ଚାୟତ ଅନ୍ତର୍ଗତ ଛେଲବାହାଲ ଗ୍ରାମର ପ୍ରଧାନଗୋଠ ଗାଁରେ ରହନ୍ତି ଗୁରୁ ଷଣ୍ଢ ଓ ତାଙ୍କ ପତ୍ନୀ ସରସ୍ୱତୀ ଷଣ୍ଢ। ଆଜି ପର୍ଯ୍ୟନ୍ତ ନିରକ୍ଷର ଗୁରୁଙ୍କୁ ପ୍ରଧାନମନ୍ତ୍ରୀ ଆବାସଟିଏ ମିଳିନଥିବା ଅଭିଯୋଗ ହୋଇଛି। ଗୁରୁ ଷଣ୍ଢ ଜଣେ ଭିନ୍ନକ୍ଷମ ବ୍ୟକ୍ତି ହୋଇଥିବା ବେଳେ ମୂଲ ଲାଗି ପରିବାର ପ୍ରତିପୋଷଣ କରନ୍ତି। ଗୁରୁ କେବଳ ମାସକୁ 300 ଟଙ୍କା ଭତ୍ତା ଓ 10 କିଲୋ ଚାଉଳ ପାଉଛନ୍ତି। ତେବେ ସେ ଭିନ୍ନକ୍ଷମ ବ୍ୟକ୍ତି ହୋଇଥିବାରୁ ତାଙ୍କୁ ଏଭଳି ଉପେକ୍ଷା କରାଯାଉଥିବା ସେ ଦୁଃଖ ପ୍ରକାଶ କରିଛନ୍ତି।
ଜନ୍ମଦିନ ନାଇଁ, ଭତ୍ତା 300 ପାଉଛେଁ। ହଁ, ବ୍ଲକ୍କେ ଯାଇକରି ଘର୍ ଟିକେ ପାଇବାର୍ ଥିଲା।
ବରଗଡ଼ ଜିଲ୍ଲା ପଦ୍ମପୁର ପାଇକମାଲ ରାସ୍ତାଠାରେ ଏକ ମୁଗ ବସ୍ତା ବୋଝେଇ ପିକଅପ୍ ଗାଡ଼ିଟି ଭାରସାମ୍ୟ ହରାଇ ଗଛରେ ବାଡ଼େଇ ହୋଇଯାଇଛି। ଡ୍ରାଇଭର ଡୋଲାମଣି ଓ ହେଲ୍ପର ସୁରୁ ସାମାନ୍ୟ ଆହତ ହୋଇଛନ୍ତି। ଗାଡ଼ିର ସାମ୍ନାପଟ ସମ୍ପୂର୍ଣ୍ଣ ଛେଚି ହୋଇଯାଇଥିଲା। ଗାଡ଼ିଟି ପାଟଣାଗଡ଼ର ଭଗବାନ ମେହେରଙ୍କ ବୋଲି ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ପାହାଡ଼ ପର୍ବତ ଆଦିବାସୀ ତଥା ମାଓ ପ୍ରବଣ ଅଞ୍ଚଳ ଲୁବେନଗଡ଼ ଏବେ ନୂତନ ଗ୍ରାମ ପଞ୍ଚାୟତରେ ପରିଣତ ହୋଇଛି। ଆଦିବାସୀମାନେ ବିରାଟ ପଟୁଆରରେ ବାହାରି ଅତିଥିମାନଙ୍କୁ ଆଦିବାସୀଙ୍କ ଢାପ ନୃତ୍ୟର ତାଳେ ତାଳେ ପାଛୋଟି ଆଣିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଜୀବେଶ କୁମାର ପଣ୍ଡା, ତହସିଲଦାର ମୁନୀନ୍ଦ୍ର ହୋନାନାଗା, ଏପିଓ ଜିତେଶ କୁମାର ତ୍ରିପାଠୀ, ରାମପୁର ସରପଞ୍ଚ ଚିତ୍ତରଞ୍ଜନ ବାଗ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ 24 ଜଣ ଗରିବ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ବଣେଇ ଉପଖଣ୍ଡର କୁଳିପୋଷ ରେଞ୍ଜ ଅନ୍ତର୍ଗତ ମୁଣ୍ଡା ଗାଁଠାରେ ଏକ ମୃତ ହରିଣ ଉଦ୍ଧାର ହୋଇଛି। ନିକଟସ୍ଥ ଜଙ୍ଗଲରୁ ହରିଣଟି ମୁଣ୍ଡା ଗାଁ ଆଡ଼କୁ ପଳାଇ ଆସିଥିବା ବେଳେ କୁକୁରମାନେ ଗୋଡ଼ାଇବାରୁ ହରିଣଟି ଭୟଭୀତ ହୋଇ ଭବାନୀ ଶଙ୍କର ମହାନ୍ତଙ୍କ ବାଡ଼ି ପଛ ପଟକୁ ଡେଇଁ ପଳାଇ ଆସିବା ପରେ ଅଚେତ ହୋଇପଡ଼ିଥିଲା। ଗ୍ରାମର ଲୋକମାନେ ଏହାକୁ ଦେଖି ପୋଲିସ ଓ ବନ ବିଭାଗକୁ ଖବର ଦେଇଥିଲେ। ଚାଷୀଙ୍କଠାରୁ ଲକ୍ଷାଧିକ ଟଙ୍କାର ଧାନ ନେଇ ବ୍ୟବସାୟୀ ଛୁ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅଧୀନସ୍ଥ ଡବଲଙ୍ଗ ଗ୍ରାମର ପ୍ରାୟ 20ରୁ ଉର୍ଦ୍ଧ୍ୱ ଚାଷୀଙ୍କଠାରୁ ଲକ୍ଷାଧିକ ଟଙ୍କାର ଧାନ କିଣି ଧାନ ବ୍ୟବସାୟୀ ଫେରାର ହୋଇଯାଇଥିବା ନେଇ ଲଛିପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଜେମାପାଲି ଗାଁର ଯୌତୁକ ସାହୁ ନାମକ ଜଣେ ଧାନ ବ୍ୟବସାୟୀ ଡବଲଙ୍ଗ ଗ୍ରାମକୁ ଆସି ଅଧିକ ଟଙ୍କା ଦେବାର ଲୋଭ ଦେଖାଇ ଚାଷୀଙ୍କଠାରୁ ଧାନ ନେଇଯାଇଥିଲେ। ଫଳରେ ପଇସା ନ ଦେଇ ରାତି ଅଧରେ ଫେରାର ମାରିଥିଲା ଉକ୍ତ ବ୍ୟବସାୟୀ। ଅଭିଯୋଗ ସମ୍ପର୍କରେ ଫାଣ୍ଡି ଅଧିକାରୀଙ୍କୁ ପଚାରିଥିବାରୁ ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଦେଇଥିଲେ।
5-6 ମାସ ଆଗରୁ ଆମର ଗାଁ ଜଣେ ଇଏ ଧାନ କିଣି ନେଇଛି ଆଉ ବହୁତ ଲୋକର ପଇସା ବାକିଆ ରଖିଛି। ଆଉ ସେ ଯେତେବେଳେ ଲୋକମାନେ ମାଗିଗଲେ, ସେ ତାହାକୁ ଧମକ ଚମକ ଦେଇକିରି ବଟେଇ ଦେଲା ଆଉ ସେଦିନ ପଇସା ନେଇଗଲା। ସେଥିର୍ଲାଗି ଆମର SI ନେଇକିରି ଆମେ ଆମର ପ୍ରାପ୍ତ ମିଳିବାର୍ ଲାଗି ତାହାକୁ ସହଯୋଗ ଲାଗି ଆଇଛନ୍ତି।
ଗୋଟେ ଲୋକ ବରଗଡ଼ରୁ ଆସିକି ଧାନ ଆମର ଗାଁରେ ଘିନବାର୍କେ ଚେଷ୍ଟା କଲା। ସେଟା ଆମର ଡୁଲେଶ୍ୱର ଦେହେରୀ ନାଁରେ ଖୋଲେ। ଆଉ ସେ ଗୋଟେ ଅଚିହ୍ନା ଲୋକଟା, ସେ ଆମକୁ ଠକିକିରି ଚଢ଼ା ରେଟ୍ରେ ଧାନ ନେଲା। ଆମେ ସମସ୍ତେ ମିଶିକିରି 15-20 ଲୋକ ଖଣ୍ଡେ ଧାନ ଦେଇଛୁ। ମୋର ବି ବହୁତ ଟଙ୍କା ରହିଯାଇଛି, ଏପରିକି 26-27 ହଜାର ଟଙ୍କା ମୋର ନିଜ। ଆଉ ଆକ୍ଚୁଆଲି ତାର ଗାଁଟା ହେଉଛି ବଲାଙ୍ଗୀର ଜିଲ୍ଲାର ବର୍ଷୁଜା ପଞ୍ଚାୟତର ଜେମାପାଲି ତାର ଗାଁ। ତାର ନାଁ ହେଉଛି ଯୋଗେଶ୍ୱର ଆଉ ଯୌତୁକ ବି କହେସନ୍। ସେ ଆମକୁ ଠକିକିରି ନେଇଯାଇଛି ଆର୍ ତାର ଘରକେ ଯେତେବେଲେ ଯିବାର୍କେ ମାଗି ଆମକୁ ଧମକ ଦେଇଛେ। ସେଥିର୍ଲାଗି ଆମେ ଆପତ୍ତି କରି ଆଇଛୁ ଥାନା ଆଜ୍ଞା।
ଅଭିଯୋଗ କାଣା ଅଛେ? ଅଭିଯୋଗ ପତ୍ର ନେଇକିରି ଆସିଛନ୍ ଥାନାକେ, କାଣା ଆଶା ରଖିକିରି ଆସିଛନ୍?
ଥାନାକେ ଏଇ ଯେଉଁ ଆମର ଡବଲଙ୍ଗର ଭାଇମାନେ ଜଣେ ବାହାରିଆ ବେପାରୀକେ ଧାନ ଦେଇଛନ୍, କିଏ 2000, 4000, କିଏ 10,000 ବି ପଇସା ପାଇଛନ୍। କିନ୍ତୁ ସମସ୍ତଙ୍କର ମିଶେଇ ଦେଲେ 3-4 ଲାଖ ଟଙ୍କା ହେବା। ସେ ବାବୁ ଧାନ ଦେଇଛନ୍, ପଲେଇଛନ୍ ଧାନ ଦେଇକିରି। ସରକାର ଆଇନ କରିଛେ ସୋସାଇଟିକେ ଧାନ ଦେବ। ଉପରେ ହେଉଛନ୍ ଭାଗ ଚାଷୀ, ଠିକା କମଉଛନ୍ ବୋଇଲେ ଏଇନେ ତାଙ୍କର ଚାଷୀ କାର୍ଡ଼ ବି ନାଇଁନ ବୋଇଲେ ସେମାନେ ଦୁଇ ପଇସା ସେନେ 50-60 ଟଙ୍କା ଅତକା ଦେଲାକେ ଦେଇଛନ୍। ସେ ପଇସା କେନ୍ଥେ ପାଇବେ? ଆମେ ବାବୁଙ୍କୁ ଏଇଟା ଗୁହାରି କରୁଛୁ, ଟିକେ ସହଯୋଗ ଯଦି କରିକି ଆମର ପଇସା ମିଳିଲା, ଟିକେ ଚେଷ୍ଟା ବି କଲେ ଆମକୁ ଭଲ ଲାଗ୍ବା।
ଯଦି ତା ଦାବି ପୂରଣ ନାଇଁ ହଉଛେ?
ଦାବି ପୂରଣ ହେଲେ ଉପରକେ ଉପରକେ ବାଟ ମାନେ ଦେଖିଛୁ, କହିଛି ମୁଁ ସମସ୍ତଙ୍କୁ। କିଏ ଶୁଣବେ ନାଇଁ ଶୁଣବେ ସେଟା ତାଙ୍କର ଉପରେ। ଉପରକେ ଉପର ତ କହିଯିମୁ, ଆମର ଗୁହାରିଟା ଯେନ୍ଥେ ଶୁଣବେ ସେ ବୁଦ୍ଧି ବିଦ୍ୟା ସମସ୍ତଙ୍କୁ ଧରି ଧରିକିରି କର୍ମୁ। ଆର୍
ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ।
ସମସ୍ତଙ୍କୁ ଅନୁରୋଧ କରୁଛୁ, ସେମାନେ ଟିକେ ଯଦି ଆଇବେ, ସହଯୋଗ କରିବେ ବୋଲେ ଚେଷ୍ଟା କର୍ମା।
ନାଇଁ, ମାନେ ଅଚିହ୍ନା ଲୋକଙ୍କୁ ଧାନ ନାଇଁ ଦଉନ୍, ଆମେ ଅନୁରୋଧ କରୁଛୁ।
ସମସ୍ତଙ୍କୁ ଭାଇ ଅନୁରୋଧ କରୁଛୁ, ଅଚିହ୍ନା ଲୋକେ ଧାନ ନାଇଁ ଦଉନ୍। କେନ୍ତା କି ସୁବିଧା କରିକି ସୋସାଇଟିକେ ଦଉଛନ୍, ସରକାରୀ ଦରରେ ପଇସା ପାଇବେ।